ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଚାଲୁନ୍, ଆଜିକା ଏନ୍ତା ଘର୍ ଗୁଟେ ଦେଖାବାର୍ ଲାଗି ଯାଉଛେଁ, ଆଶ୍ଚର୍ଯ୍ୟ ହେଇଯିବେ। ପଦ୍ମପତ୍ରରେ ବନା ହେଇଛେ ଘର୍। ଯେତେବେଲେ ବନେଇଥିଲେ, ସେ ଶଗଡ଼ ଗାଡ଼ିରେ ଆନିଥିଲେ ଆଉ ବହୁତଟେ ଶଗଡ଼ ଗାଡ଼ିରେ ବନା ହେଇଥିଲା ଆଉ ଘର୍ ବନା ହେଇଥିଲା। ସେଟା କିଏ ବନେଇଥିଲେ ବେଲେ ମୋର୍ ଶ୍ୱଶୁର, ତାକର୍ ଅଜା, ତାକର୍ ଅଜା, ତାକର୍ ଅଜା, ବେଲେ ତିନ୍ କି ଚାର୍ ପ୍ରକାର ପିଢ଼ିରେ ବନେଇଥିଲେ ସେମାନେ। ଆଉ ହେବାନ 100 ବରଷ ଖଣିକେ ଆସି। ଚାଲୁନ୍ ଦେଖାମି ସେ ଘର୍। ୟା ଘରର୍ ଆଗଟା। ଏଟା ହଉଛି ଆମର୍ ଘର। ବହୁତ ପୁରୁଣା ଘର ଏ, ସେଥିର୍ ଲାଗି ଖରାପ ହେଇ ବସଲାନ। ଦେଖ, ଏଇଟା ଫାଟି ବସଲାନ ବି, ଦେଖିପାରୁଥିବେ। ହେଥିର୍ ଲାଗି ଜରିରେ ତାହାକେ ଡବା ହେଇଛି। ଏଇଟା ବି ଭାଙ୍ଗିଛି। ଏଟା ପଛ ସାଇଡ୍। ଏଟା ଜରିରେ ଡବା ହେଇଛେ, ଖାଲି ମାଟିର ଗିଲା ହେଲେ ମାଟିର ଇଟା ଏ, ଧସକି ଯିବା ବୋଲି ଅଷାଢ଼ ମାସ ଏଟା ଜରି ଦେଇକିରି ଡାବିଥିଲେ। ଏଟା ଘରକେ ଢୁକବାର ବାଟ ଏଟା। ଏ ଘରକେ ଦେଖୁନ୍, ଏଟା ସେ ଘର। ଏ ଧାନ ଅଛି। ଏଟା ଆନଲା। ଦେଖ, ଏଇଟା ବାଉଁଶରେ ତିଆରି ଘର। ଦେଖିପାରୁଥିବେ, ପଦ୍ମପତ୍ର ଲାଗିଛି। ଏ ଦେଖୁନ୍। ଦେଖ, ପଦ୍ମପତ୍ରରେ ତିଆରି ଘର, ପତ୍ର। ଦେଖ। ପତ୍ରରେ ତିଆରି ଘର। ହେଥିର୍ଲାଗି ଘରେ ଗରମ ନାଇଁ ଲାଗୁଥାଇ, ଶୀତ ମାସେ ଶୀତ ନାଇଁ କରୁଥାଇ। ଦେଖ। ପତ୍ରରେ ଘର ତିଆରି। ଏଇଟା ବି ଭାଙ୍ଗି ବସଲାନ। ତାପରେ ଏଇଟା ଘରକେ ଦେଖୁନ୍, ଏ ଭିତରେ ଏଇଟା ଲାଇନ୍ ନାଇଁନ। ଆଉ ଏଇଟା ସବୁ ଗଛରେ ତିଆରି ହେଇଛି, ପଟା ପଡ଼ିଛି, କେଡ଼େ କେଡ଼େ ପଟା ପଡ଼ିଛି ଦେଖୁନ୍।